ନମସ୍କାର, କୁମକୁମ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଚିକେନ୍ ପକୋଡ଼ା, ଯାହାକି ବହୁତ ଟେଷ୍ଟି ଆଉ ଇଜି ରେସିପି। ନନଭେଜ୍ ଯେଉଁମାନେ ପସନ୍ଦ କରନ୍ତି, ସେମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୁଁ ଏଠି 500 ଗ୍ରାମ ଚିକେନକୁ ପରିଷ୍କାର କରି ଧୋଇ ନେଇଛି। ଚିକେନ୍ ପକୋଡ଼ା ପାଇଁ ମିଡ଼ିୟମ୍ ସାଇଜ୍ କଣ୍ଟା ଥିବା ମାଂସ ନେବେ। ପ୍ରଥମେ ଆମେ ମାଂସରେ 1 ଟେବୁଲ୍ ସ୍ପୁନ୍ ଅଦା ପେଷ୍ଟ, 1 and 1/4 table spoon ରସୁଣ ପେଷ୍ଟ, ତିନି ଚାରିଟା ଗ୍ରୀନ୍ ଚିଲି ପେଷ୍ଟ ଆଉ ସେଥିରେ ହାଫ୍ ଲେମନ୍ ଜୁସ୍ ଦେଇ ଭଲ ଭାବରେ ଗୋଳେଇ ନେବା ଆଉ ଫ୍ରିଜରେ 3-4 ଘଣ୍ଟା ମ୍ୟାରିନେସନ୍ କରି ରଖିଦେବା। ଯଦି ବା ହାତରେ ସମୟ ନଥାଏ ବା ଜଲ୍ଦି ଥାଏ, ତାହେଲେ 1 ଘଣ୍ଟା ମ୍ୟାରିନେସନ୍ କରି ରଖିପାରିବେ। 1 ଘଣ୍ଟା ପରେ ଫ୍ରିଜରୁ ମ୍ୟାରିନେସନ୍ ଚିକେନକୁ ବାହାର କରିନେବା। ମ୍ୟାରିନେସନ୍ କରାହୋଇଥିବା ଚିକେନକୁ ବାହାର କରିସାରିଲା ପରେ ସେଥିରେ 1 ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ, 1/4 ଟେବୁଲ୍ ସ୍ପୁନ୍ ଗୋଲମରିଚ ପାଉଡ଼ର, 1/4 ଟେବୁଲ୍ ସ୍ପୁନ୍ କସୁରୀ ମେଥି, 1 table spoon Kashmiri chilli powder, half tea spoon ଗରମ ମସଲା ପାଉଡ଼ର, ଯାହାକି ମୁଁ ଭିଡ଼ିଓରେ ଦେଖାଇବା ପାଇଁ ସ୍କିପ୍ ହେଇଯାଇଛି, ତାକୁ ବି ନେଇଯିବା। ଗୋଟେ ଏଗ୍କୁ ଫେଣ୍ଟେଇ ଦେବା ଆଉ ସେଥିରେ ଦେଇଦେବା। 2-3 ଡ୍ରପ୍ ସୋୟା ସସ୍, 1 table spoon red chilli sauce, half table spoon black salt, half tea spoon salt, ଲୁଣ ସ୍ୱାଦ ଅନୁସାରେ ନେବେ। 4 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍ ଦେଇ ଭଲକି ମିଶାଇ ନେବା। ମନେ ରଖିବେ, ମ୍ୟାରିନେଟେଡ଼ ଚିକେନ୍ ସବୁ ମସଲା ଦେଇ ସାରିଲା ପରେ ହିଁ ଲୁଣ ଦେବା, ନହେଲେ ଲୁଣ ଆଡ଼୍ କରିବା ମାତ୍ରେ ମସଲାରୁ ପାଣି ଛାଡ଼ିବା ଆରମ୍ଭ କରିବ। ତାପରେ କଢ଼ା ଗରମ କରିନେବା ଆଉ ଡିପ୍ ଫ୍ରାଏ କରା ମୁତାବକ ରିଫାଇନ୍ ତେଲ ନେଇଯିବା। ତେଲ ଭଲକି ଗରମ ହେଲେ ଚିକେନ୍ ଗୁଡ଼ିକୁ ସାବଧାନତାର ସହ କଢ଼ାରେ ଗୋଟେ ପରେ ଗୋଟେ ଛାଡ଼ିବା। ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତଳ ଉପର କରି ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଚିକେନ୍ ଗୁଡ଼ିକ ଭାଜି ନେବା। ଏହି ରେସିପିଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମଝିରେ ମୋଟେ ବି ସ୍କିପ୍ କରିବେନି, ନହେଲେ ତ ପକୋଡ଼ା ବନେଇବାର ପ୍ରୋସେସ୍ ମିସ୍ କରିଯିବେ। ଏହି ରେସିପିର ଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ। ମୋତେ ଇନଷ୍ଟାଗ୍ରାମ ଓ ଫେସବୁକ୍ରେ ମଧ୍ୟ ଫଲୋ କରିପାରିବେ। ଏବେ ଦେଖନ୍ତୁ, ଚିକେନ୍ ପକୋଡ଼ା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଓଲଟାଇ ନେବା। ପୁଣି କିଛି ସମୟ ଭଲକି ଫ୍ରାଏ କରିନେବା। ତାପରେ ଜାଲିରେ ପକୋଡ଼ା ଗୁଡ଼ିକୁ ତେଲ ଛଡ଼େଇ ଦେବା ଆଉ ଥାଳିରେ ଟିସୁ ପେପର ଦେଇ ଢାଳି ନେବା। ସେମ୍ ପ୍ରୋସେସ୍ରେ ବାକି ଚିକେନ୍ ଗୁଡ଼ିକୁ ମଧ୍ୟ ଫ୍ରାଏ କରିନେବା। ଦେଖନ୍ତୁ, ଏବେ ପ୍ରସ୍ତୁତ ହୋଇଗଲା ଚିକେନ୍ ପକୋଡ଼ା। ଆଉ ପ୍ଲେଟ୍ରେ ପ୍ଲେଟିଂ କରିନେବା। ସ୍ନାକ୍ସ ହିସାବରେ ଚଟଣି ବା ସସ୍ ସହିତ ଖାଇପାରିବେ। ଗରମ ଗରମ ଚିକେନ୍ ପକୋଡ଼ାକୁ ବର୍ଷା ପାଗରେ ବା ଥଣ୍ଡା ପାଗରେ ମଜା ନେଇପାରିବେ। ରେସିପିଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଓ ରିଲେଟିଭଙ୍କ ସହ ସେୟାର କରିଦେବେ। ଏହିପରି ନୂଆ ନୂଆ ରେସିପି ପାଇବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ ବଟନରେ ପ୍ରେସ୍ କରିଦେବେ। ଆଗାମୀ ଭିଡ଼ିଓରେ ନୂଆ ରେସିପି ସହ ଦେଖାହେବ। ରହିଲି, ଧନ୍ୟବାଦ।